ଆମେ ମହାନତା ଦିଗରେ ଚାଲିବା। ଲୋକେ ଭଲ ଓ ମନ୍ଦ ବିଷୟରେ ନିଜର ଭିନ୍ନ ଭିନ୍ନ ଦୃଷ୍ଟିକୋଣ ପୋଷଣ କରିଥାନ୍ତି ଏବଂ ସମସ୍ତେ ସେହି ଢଙ୍ଗରେ ଚାଲିବା ପାଇଁ ଚାହିଁଥାନ୍ତି। ପରସ୍ପରର ଦୋଷ ଦେଖିବାର ଏହା ହିଁ କାରଣ। ଅନ୍ୟମାନଙ୍କ ସମ୍ପର୍କରେ ଖରାପ କହିବାକୁ ମୁଁ କିଏ? ଅନ୍ୟମାନଙ୍କ ଉପରେ ଖରାପ ହେବାର ଦୋଷ ମୁଁ କିପରି ଲଦି ପାରିବି, ଯେତେବେଳେ କି ମୁଁ ନିଜେ ପାପଠାରୁ ଦୂରରେ ନାହିଁ? ଏ ମୋର ମନ, ଅନ୍ୟମାନଙ୍କର ଦୋଷ ବାଛିବା ପୂର୍ବରୁ ନିଜର ଦୋଷ ଓ ଦୁର୍ଗୁଣଗୁଡ଼ିକୁ ଦେଖ। କବୀର ଅତି ସୁନ୍ଦର ଭାବରେ କହିଛନ୍ତି, ବୁରା ଯୋ ଦେଖନ ମେଁ ଚଲା, ବୁରା ନ ମିଲୟା କୋଇ, ଯୋ ଦିଲ ଖୋଜା ଅପନା, ମୁଝସା ବୁରା ନ କୋଇ। ପବିତ୍ର ହୃଦୟଧାରୀ ବ୍ୟକ୍ତି ଅନ୍ୟର ଦୁର୍ଗୁଣ ଦେଖିବା ଛାଡ଼ି ଦେଇଥାନ୍ତି। ଅନ୍ୟମାନଙ୍କୁ ଘୃଣା କରିବା ନିଜେ ନିଜକୁ ଧୋକା ଦେବା ସହିତ ସମାନ। ପ୍ରେମ କରିବା ଅର୍ଥାତ୍ ନିଜକୁ ପ୍ରକାଶକୁ ଆଣିବା। ଘୃଣା ତ୍ୟାଗ କରି ପ୍ରେମ ନ କରିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ନିଜେ ନିଜକୁ ଓ ଅନ୍ୟମାନଙ୍କୁ ଠିକ୍ ରୂପେ ବୁଝିପାରିବ ନାହିଁ। ଯେଉଁ ବ୍ୟକ୍ତି ନିଜ ମନକୁ ଗ୍ରହଣ କରିବା ଯୋଗ୍ୟ ବୁଝିଥାଏ, ସେ ତା ଅନୁକୂଳ ବିଚାର କରୁଥିବା ଲୋକଙ୍କୁ ପ୍ରେମ କରିଥାଏ। କିନ୍ତୁ ଯେଉଁମାନେ ତା ବିଚାରର ପ୍ରତିକୂଳ ଚାଲିଥାନ୍ତି, ସେମାନଙ୍କୁ ଘୃଣା କରିଥାଏ। ଯିଏ ନିଜର ହୃଦୟକୁ ଉପରୋକ୍ତ ପ୍ରକାରେ ମୋଡ଼ି ଦେଇଛି, ବାସ୍ତବରେ ଆଗକୁ ବଢ଼ିବାର କଳା ସେ ବୁଝିପାରିଛି। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।